ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ।
ଭଗବାନ, କେମିତି ଏ ଘରେ ଚଳିବ, କଣ କରିବ ଏଠି?
କଣ କରିବେ, ମତେ କିଛି ବହୁତ ବାଟ ଦେଖା ହଉନି। କଣ ଗୋଟେ ତମେ କର, ମୁଁ କିଛି ଜାଣି, ମତେ ମୋ ଧନ ଦରକାର।
କରିଛି, କରିଛି। ଆ ଭିତରେ ମୁଁ ପୋଲିସ ଦାରାଗା ବାବୁଙ୍କୁ ଫୋନ କରିଦେଇଛି। ସିଏ ଆସିକିରି ତାକୁ ଧମକା ଚମକା କଲେ ଛାଁ ସେ ଲୁଗାପଟା ଖୋଲିକିରି ଚୁପଚାପ ରହିବ। ଆସିଲେଣି ପୋଲିସ ବାବୁ, ଆସିଲେଣି।
ଓହୋ।
ଆଜ୍ଞା, ଆସନ୍ତୁ, ଆସନ୍ତୁ।
ଆସନ୍ତୁ ଆଜ୍ଞା, ଭଲ ହେଲା। ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, ଏମିତି କଣ ଆପଣ ନିଜେ ଭୂତ ଭଳିଆ ହଉଛନ୍ତି?
ତାକୁ ଲାଗିଯାଇଛି।
ଚନ୍ଦ୍ରମଣି ବାବୁ।
ଆଜ୍ଞା।
ଆପଣ କାହିଁ ଡରୁଛନ୍ତି? ଆପଣ କଣ କେସ୍ ଅଛି ଜଲ୍ଦି କୁହନ୍ତୁ, ମୋର ସିଆଡ଼େ ଡ୍ୟୁଟି ଅଛି ଅଲଗା।
ଆଜ୍ଞା, ତମେ ରୁହ। ଆଜ୍ଞା, ମୋ ଧନକୁ ଆମ ଘରେ ଗୋଟେ ପିଶାଚୁଣି ପଶି ଯାଇଛି। ମୋ ଧନ ଦେହରେ ଯେ ପଶି ଯାଇଛି ବାହାରୁନି ଆଜ୍ଞା। ନାଚିଛି, କୁଦୁଛି, କିଅଣ କିଅଣ କରୁଛି।
ଆଜ୍ଞା, ମୋର ଗୋଟିଏ ପୁଅ, ତାକୁ ଗୋଟେ ଆତ୍ମା ପଶି ଯାଇଛି। ସେ ଶାଢୀ ପିନ୍ଧିକିରି ଚୁଟି ମୁକୁଳା କରିକିରି ଏ ଘର ଭିତରେ ଯୋଉ ପାଲା କରୁଛି କହିଲେ ନ ସରେ। ଆଜ୍ଞା, ହସୁଛନ୍ତି?
ଚନ୍ଦ୍ରମଣି ବାବୁ, ଆପଣ ପୁଣି ଭୂତ ପ୍ରେତରେ ବିଶ୍ୱାସ କରୁଛନ୍ତି ନା?
ଆଜ୍ଞା, ଆମେ ତ ଦେଖୁଛୁ ନିଜ ଘର ଭିତରେ, ଆଉ ବିଶ୍ୱାସ କରିବା ନ କରିବାରେ କଣ ଅଛି?
କାଲି ସେତିକି ନୁହଁ, ଆଙ୍କ କୋରାଟ କଲେଜ କହିବୁ କହିକି ଯାଇଛି।
ମତେ ବାରମ୍ବାର କହୁ ତ କରାଟ ମୁଁ ଖାଇବି।
ଆପଣ କଣ କୁକୁଡ଼ା?
ମୁଁ କଣ କୁକୁଡ଼ା?
କୁଆଡ଼େ ଗଲା ସିଏ? ତାକୁ ଡାକ।
ଆଜ୍ଞା।
ଦି ପାହାର ବାଜିଲେ ପୋଲିସର ଭୂତ ଛାଡ଼ିଯିବ।
ଠିକ ଠିକ, ସେଇଥିପାଇଁ ତ ଆମେ ଡାକିଛୁ।
ଡାକନ୍ତୁ।
ଧନ।
ଲୋ, ତାଙ୍କ ତନ ଡାକିଲେ କଣ ଶୁଣିବ ସିଏ? ତା ନାଁଟା କଣ ତେନ୍ତୁଳି କହିଥିଲା।
ତା ନାଁ ଗୋଟା ଏମିଲି, ଏମିଲି।
ଇମିଲି, ତମେ ଅଣ୍ଡାଟା ଡାକନି, ସେ ଝିଅ ପିଲାଟା ନା ବେଲେ ଇମିଲି ଭଉଣୀ। ଏକ ତାକୁ କେମିତି ଆସୁଛି?
ଆଜ୍ଞା, ଦେଖୁଛନ୍ତି ତ, ମାନେ
ଇଏ କଣ ଗୋଟେ ଲଣ୍ଠନ ନେଇକି ଯାଉଛି?
ଆଜ୍ଞା, ଆପଣ ଜାଣିନାହାନ୍ତି କି ଭୂତ ପ୍ରେତଙ୍କର ଏସବୁ ଇଲେକ୍ଟ୍ରିକ୍ ବଲ୍, ଟ୍ୟୁବଲାଇଟ୍ ଏଥିରେ କିଛି କାମ ନାହିଁ। ଯୋଉଠି ଆପଣ ଦେଖିବେ ମୋବାଇଲରେ, ଟିଭିରେ, ଚାରିଆଡ଼େ ସେ ମହମବତୀ ନହେଲେ ଲଣ୍ଠନ ଧରିକି ବୁଲୁଥିବେ।
ବୁଝିଲେ ଚନ୍ଦ୍ରମଣି ବାବୁ?
ଆଜ୍ଞା।
ଆଜ୍ଞା, ପେଟ୍ରୋଲ ଗ୍ୟାସ ଯାହା ରେଟ୍ ହେଲାଣି, ଇଏ ପୁଣି ଲଣ୍ଠନ ଧରିକି ଆଉଛି।
ଭଉଣୀ।
ଇଏ କଣ ରେଲିଂ ଉପରେ ଆସିଲାଣି?
ଆଜ୍ଞା, ବିଭିନ୍ନ କଥା ପରା କରୁଛି। ବେଳେବେଳେ ଡେଙ୍ଗା ହେଇଯାଉଛି, ବେଳେବେଳେ ଉଡୁଛି, ସେଠି ନାଚୁଛି, ନାଚିକିରି ଏଠି ପୁରା ଥେଇତି ନାକଡ଼ି କରିକି ଘର କମ୍ପମାନ।
ରୁଟି ସବୁ ପାଞ୍ଚ ଛଅଟା ରୁଟି ଏକା ତାଙ୍କରେ ଚୋବେଇ ଦଉଛି।
ଆପଣଙ୍କୁ ଚୁମା ଦଉଛି।
କଣ ଏମିତି ହଉଛି?
କଣ କହିବ ତାକୁ?
ଆପଣଙ୍କ କରାଟ କଲେଜ କହିବ।
ମୋର ଖାଇବ? ପୋଲିସରେ ଖାଇବ? ଯା, ନେଇକି ଯିବୁ, ଚାଲ।
ମତେ ଛାଡି ପଳଉଛନ୍ତି।
ଏଇ।
ଶାନ୍ତିରେ ଟିକେ ମତେ ଶୋଇଦବନି? ଆମେ ସବୁ ଭୂତମାନଙ୍କର ମିଟିଂ ଅଛି ଆଉ 10 ମିନିଟ୍ ପରେ।
କ୍ଷମା କର।
କଣ କହିବା କଥା ଜଲ୍ଦି କୁହ।
ଏଇ।
ପୋଲିସ ଆସି ତତେ ବାନ୍ଧି ନବ।
ଏଇ ଠେଙ୍ଗାରେ ଦି ପାର ଦେଲେ ତ ଭୂତ ଛାଡ଼ିବ, ଜାଣିଛୁ? ତୁ ବା ତାଙ୍କ ପୁଅ। ଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରହିବା କଥା, ଶାଢ଼ୀ କଣ ପିନ୍ଧିଛୁ? ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆଜିକାଲି ଯୋଉ ପିଲା ରିଲ୍ସ କରୁଛନ୍ତି, ସବୁରି ମୂଳରେ ପା ମୋବାଇଲ। ଭୂତ ହେଇକି ଲୋକମାନଙ୍କୁ ଡରଉଛନ୍ତି। ଇଏ ସେଇଆ କରୁଥିବ।
ଆକୁ ବିଲେଇର ଆତ୍ମା ଲାଗିଛି।
କାହାକୁ?
ସେଥିପାଇଁ ଏ ମି ମି କହୁଛି। ଆକୁ ବିଲେଇର ଆତ୍ମା।
ଆପଣଙ୍କୁ କହିଲାଣି ବିଲେଇ।
ବିଲେଇର ଆତ୍ମା ଏଠି ବଇଛି।
ଚାରିଆଡେ।
ଏଇ, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିବୁ ନା ହାଜତ ଭିତରେ ଠୁଙ୍କିଦେଲେ ତୁ ଜାଣିବୁ?
ଆଜ୍ଞା ନମସ୍କାର, ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରିଲିନି ଆକ୍ଚୁଆଲି।
ପୁଅ ଚରିତ୍ରକୁ ପଳେଇ ଆଇଲା।
ମୋ ଧନ ଛାଡ଼ି।
ଏଇ, ତାକୁ ମାରିବୁ ନା କଣ?
କାହିଁ ତୁ ପୋଲିସକୁ ଡାକିଥିଲୁ କହ।
ମୁଁ ନୁହଁ ଇଏ।
କହ।
ବେଲେ ଇଏ ଡାକିଛନ୍ତି, ମୁଁ ନୁହଁ।
ଏ ପୋଲିସ, ତୋରି ଭଳିଆ କେତେ ପୋଲିସ ଭୂତ ଆମର ଅଛନ୍ତି। ହାଇକୋର୍ଟରେ ଆମର 3 ଜଣ ଅଛନ୍ତି, ଥାନାରେ 2 ଜଣ ଅଛନ୍ତି, ସିନେମା ହଲ୍, ଏଇସବୁ ଜାଗାରେ ଆମେ ରହୁ।
ହେଲା, ସିନେମା ହଲରେ ସବୁ ଆମେ। ଚାଲ, ଆପଣ ବିଶ୍ୱାସ କରନ୍ତୁ, ମୁଁ ତାକୁ ଆରେଷ୍ଟ କରୁଛି, ତାକୁ ଥାନାରେ ତାକୁ ତା ମଜା ଚକେଇବି।
ତାକୁ ବାନ୍ଧି ନେଇଯାଆନ୍ତୁ।
ବାନ୍ଧିନେ ରେ ପୁଲିସ ବାବୁ, ହେ ମତେ ବାନ୍ଧିନେ ରେ ପୁଲିସ ବାବୁ। ନାହିଁ କି ମୋର ନିଜର, ନାହିଁ ଘର ଦୁଆର, ମୋର ଅଣ୍ଟିରେ ନାହିଁ ରେ ନାହିଁ ଡାବୁ। ମତେ ବାନ୍ଧିନେ ରେ ପୁଲିସ ବାବୁ, ହେ ମତେ ବାନ୍ଧିନେ ରେ ପୁଲିସ ବାବୁ। ସାଥୀ ନେଇ ଯା ମତେ ଘରକୁ ତୋର, ଅପା ନେଇ ଯା ମତେ ବମ୍ବେ ସହର। କେହି ପଚାରେ ଯଦି ମୁଁ କିଏ ତୋର, କହି ଦେବୁ।
ଇଏ ଭଗବାନ, ନଡ଼ିଆ ପଡୁଥିଲା, ଏବେ ଗୋଟା ବାହୁଙ୍ଗା ପଇଲାଣି।
ଏକ୍ସରସାଇଜ କରୁଛି। ବାପାଙ୍କୁ ଖାଇବ ନା କ'ଣ?
ନାଇଁ, ବୁଢା ଲୋକ।
ଏଇ, କ'ଣ କରୁଛୁ? ନେଇ ପଳେଇବ ବୋଧେ।
ଛାଡ଼ିଦିଅ ବାପାକୁ, ଛାଡ଼ିଦିଅ, ଛାଡ଼ିଦିଅ ଭଉଣୀ।
କୁଆଡ଼େ ନେଇଗଲା? ମତେ ଲାଗୁଛି ଯେମିତି ବିକ୍ରମ ବେତାଳ।
ଚନ୍ଦ୍ରମଣି ବାବୁ, ମୁଁ ଦେଖୁଛି ଆପଣ ପୁଅକୁ ମାଛ ମାଂସ ଖୁଆଇକି ଭଲ ଶକ୍ତିଶାଳୀ କରିଛନ୍ତି, ଆଉ ଗୋଟେ ଲୋକଟାକୁ ଟେକି ଟେକି ନେଇ ପଳଉଛି।
ଏଇ ଆଜ୍ଞା, ମୋ ପୁଅ ଇଟା ଖଣ୍ଡେ ଏଠୁ ସେଠିକି ଥୁଏନି, କୁଟା ଖଣ୍ଡକୁ ଦିଖଣ୍ଡ କରେନି। ଇଏ ଯୋଉ ବଳ ଦେଖୁଛନ୍ତି, ଇଏ ହଉଛି ଭୂତୁଣୀର ବଳ।
ବେଲେ ସେ ଯାହା ବି ହଉ, ସେ ଭୂତୁଣୀଟା ଦୟାଳୁ ଭୂତୁଣୀ ଆଜ୍ଞା। ଦେଖୁନାହାନ୍ତି, ବାପା ବୁଢା ଲୋକ ବୋଲି ତାକୁ ନେଇକି ବାପାଙ୍କୁ ଆରାମସେ ତୋଇ ଦେଲେ, ସେଇଠି ବସେଇ ଦେଲେ।
ଅବଶ୍ୟ ଗୋଟା ଗୋଟା କାମ ସେ କରୁଛି, ମିଛ କାହିଁ କହିବି।
ଭାରି ହେଲ୍ପଫୁଲ ଆଜ୍ଞା, ଭାରି ହେଲ୍ପଫୁଲ ଆଜ୍ଞା। ଦେଖନ୍ତୁ, ଏଇ ଯୋଉ ଲଣ୍ଠନ ଦେଖୁନାହାନ୍ତି, କୋଉ ଗଳି କନ୍ଦିରେ ପଡିଥିଲା, ମୋ ବାପ ଘର ଯୌତୁକରେ ଦେଇଥିଲେ। ସେ ଭୂତୁଣୀ ଭଉଣୀ କେତେ ଭଲ, ତାକୁ ଆଣି ପୋଛାପୋଛି କରି, ତେଲ ନଥିଲା ବୋଧେ, କୋଉ ଦୋକାନରୁ ନେଇ ଆଇଛନ୍ତି ଉଡ଼ିକି ଯାଇକି ତାକୁ।
ଏଠିକା ତତେ କହୁଛି, ଏଠିକା। କହୁଛି ଏଠିକା।
ଭାରି ଭଲ।
ଖାଲି ମୁଁ ଏ ଘରର ସଦସ୍ୟ ବୋଲି ମୁଁ ତୋ ପାଖକୁ ଯାଉଛି। ମୋର ବି ଏମିତି ଅନେକ ପୋଲିସ ଭୂତ ଭାଇମାନେ ଅଛନ୍ତି।
କାହାର କିଛି କ୍ଷତି କରୁନାହାନ୍ତି, ଭଲ।
ସାର୍, ବାଡ଼ିଟା ଟିକେ ଧରିଥାନ୍ତୁ।
ଭଉଣୀ।
ନୂଆ ଆଉ
ମୁଁ ଆଉ
ଆଉ କୌଣସି ମୋ ଶାଳୀ ନୂଆ ବୋଉ, ତମେ ବଢିଆ ଲୋକ।
ଭଲ, ସବୁବେଳେ ମୁଁ ସେମିତି ଭଲ।
ମତେ ଡର ଲାଗୁଛି କେତେବେଳେ ଆ ଭିତରେ ଯଦି ପଶିଯିବ।
ଏଠି ବସିଲୁ, ତତେ କହୁଛି ଭାଇ, ବସ କହୁଛି ବା। ମତେ ସତ କଥା କହ, ତୁ ଗୋଟେ ଝିଅ ପିଲା ହେଇକି ଏ ପୁଅ ପିଲା ଦେହରେ କାହିଁକି ବଇଛୁ?
ଆଜ୍ଞା।
କାହିଁକି ବସିଛୁ?
ଠିକ କଥା, ପୋଲିସ ବାବୁ ଯାହା ପଚାରୁଛନ୍ତି ତାର ଉତ୍ତର ଦିଅ, ଅନେଇଛୁ କଣ?
ନାରାୟଣ।
ଏଇ ହର ପଟ୍ଟନାୟକ।
ମୋ ପିଲେଇ ମତେ ମିଆଉ।
କିଏ ତୋ ବିଲେଇବେ? କିଏ ତୋ ବିଲେଇ? ସେ ଗୋଟେ କେଡ଼େ ବଡ଼ ଅଫିସର, ତାଙ୍କୁ ତୁ ବିଲେଇ କହୁଛୁ?
ଦେଖ, ମୁଁ ଆ ଭିତରକୁ ଏଇଥିପାଇଁ ଆସିଛି, ମୁଁ ଯଦି ଟୋକା ଭିତରେ ନଥାନ୍ତି ଇଏ କୋଉଠି ବୁଲିବାଲିକି ଖେଚଡ଼ ହେଇଥାନ୍ତା, କାଉ ଟେକା ପକେଇଥାନ୍ତା, ସାଙ୍ଗସାଥିରେ ମିଶିଥାନ୍ତା, ରିଲ୍ସ କରିଥାନ୍ତା, ଦୁଷ୍ଟ ହେଇଥାନ୍ତା। ମୁଁ ଅଛି ବୋଲି ସେଇ ଘରେ ରହିଲା।
ଏତେ ଲୋକ ଥାଉ ଥାଉ।
ଠିକ ନା ଭୁଲ?
ଠିକ।
ଛୋଟ ପିଲାଟା ଦେହରେ କାହିଁକି ପଶିଲୁ? ସେ ବଡ ଲୋକ ଦେହରେ ପଶିଲୁନି? ସେ ଜଣେ ମହିଳା, ତାଙ୍କ ଦେହରେ ପଶିଲୁନି?
ଚୁପ୍। ଘରର କେତେ କାମ କରୁଛନ୍ତି। ଆମେ ଯାହା ବି ଦେହରେ ପଶିବୁ ତା ବେକ ଓଜନ ଲାଗିବ, ପିଠି ଉପରେ ଲାଗିବ ଯେମିତି କି ଗୋଟେ ପଥର ନଦେଇଛି। ସେଥିପାଇଁ ମୁଁ ତାଙ୍କ ଦେହରେ ପଶିଲିନି, କାରଣ ସେ ରୋଷେଇ ବାସ ଭଲ ମନ୍ଦ କରୁଛନ୍ତି। ସେ ଯେଉଁ ଖାଦ୍ୟ ରାନ୍ଧୁଛନ୍ତି ସେ ବାସ୍ନାରେ ଆମେ ପାଇକି ପେଟ ପୁରି ଯାଉଛି। ଆଉ ଇଏ ଆଙ୍କ ଦେହରେ ବି ବସିପାରିବେନି। ଗୋଟେ ଦୟା ଲାଗିଲା, ଏ ଲୋକଟା ଭାରି ନିରୀହ ଲୋକଟା। ବଜାରକୁ ଯାଉଛି, ଜିନିଷପତ୍ର ଆଣୁଛି, ଘର କଥା ବୁଝୁଛି। ଆ ଭିତରେ ମୁଁ କେମିତି ପଶିବେ?
ଏ ମତେ ତୁ ଧମକ ଦେଖଉଛୁ ନା?
ତା ଛଡ଼ା ଏ ବୁଢ଼ା ଦେହରେ ପଶିବା ଯା, ବୁଢ଼ା ଅଖା ବେଗ ଭିତରେ ରହି ଆସିବା, ତାର କିଛି ନାହିଁ।
ଚନ୍ଦ୍ରମଣି ବାବୁ, ଗୋଟେ କାମ କରନ୍ତୁ, ୟା ଦେହରେ କୋଉଠି ସିଏ ପୋତା ହେଇଥିଲା, ୟା ଭିତରେ ମୁଁ ଯାଉଛି ଡ୍ରଜର ଶାବଳ ଫାବଳ ସବୁ ଧରିକି ଆସିବି, ଦେଖିବା କୋଉଠି ସିଏ ପୋତା ହେଇଥିଲା।
ଆଜ୍ଞା, ଇଏ ଘରଟାକୁ ତାଡ଼ିବେ ଡୋଜର ଆଣିକିରି? ଭଲ କଥା କହୁଛନ୍ତି ଆପଣ। ଆପଣ ଆଉ ଗୋଟା କ'ଣ ବାଟ କରିକି ତାଠୁ ଭୂତଟା ଛଡ଼ାନ୍ତୁ ଆଜ୍ଞା। ଆଉ ଇଏ ଘରକୁ ତାଡ଼ିଲେ ମୁଁ 80 ଲକ୍ଷ ଟଙ୍କା ଦେଇ ଘର କିଣିଛି।
ମତେ ଯିବା ବ୍ୟବସ୍ଥା କରନା, ମୁଁ କେମିତି ଏଠି ରହିବି ସେଇ ବ୍ୟବସ୍ଥା କର।
କ'ଣ ତୁ ଏଠି ସବୁଦିନ ରହିବୁ?
ତତେ କହିଛି ନା, ଲିଭର ଖାଇବି, କିଡନୀ ଖାଇଦେବି, ପରିସ୍ରା କରିପାରିବୁନି ଜାଣିଛୁ। ତୋ ସ୍ୱାମୀକି ବୁଝେଇ ଦେ, ମତେ ଭୋକ କଲାଣି, ଖାଇବାକୁ ଦିଅ।
ଏବେ ଖାଇଥିଲୁ।
ଚୁପ୍। ଯଦି ଖାଇବାକୁ ନ ଦେବୁ ଆକୁ ମୁଁ ଛାଣିକି ଖାଇବି, ଆଉ ତତେ ମୁଁ ରୋଷ୍ଟ କରି ଖାଇବି।
ନାଇଁ, କଣ ଖାଇବ କୁହ?
ମୋମୋ।
ମୋମୋ?
ଚାଇନିଜ ଫୁଡ ଟିକେ ଦରକାର।
ମୋମୋ ମୋମୋ।
କାରଣ ଆଉ କିଛି ଦିନ ପରେ ମତେ ଚାଇନା ଯିବାର ଅଛି ନା, ସେ ଖାଇବାଟା ଅଭ୍ୟାସ କରିବାକୁ ପଡ଼ିବ। ତମ ଇଣ୍ଡିଆରେ ଏବେ ତ ସମସ୍ତେ ଆଉ ଦେଶୀ ଖାଦ୍ୟ କେହି ଖାଇବାକୁ ଭଲ ପାଉନାହାନ୍ତି। ମଣ୍ଡା, ଆରିସା, କାକେରା, ଚକୁଳି, ଉଷୁନା ଭାତ, ପଖାଳ ଏସବୁ କେହି ଭଲ ପାଉନାହାନ୍ତି। ମୁଁ ଦେଖିଛି ଗୋଟେ ପଖାଳ ଦିବସ ଗଲା, ଲୋକ ଖାଲି ଭାତରେ ପାଣି ପୁରେଇ ଫଟୋ ଉଠେଇ ଛାଡ଼ିଲେ। ମୁଁ ଦେଖିଛି କୋଉଥିରେ ନା ଭିବିରେ।
ଭିବି?
ଆବେ ତମର ଯେମିତି ଫେସବୁକ୍, ଆମର ସେମିତି ଭୂତ ବୁକ୍, ସେଥିରେ ମୁଁ ଦେଖିଛି। ବୁଝିପାରିଲ?
ତୁ ସତ କହୁଛୁ ନା ନାଟକ କରୁଛୁ, ମୁଁ କିଛି ବୁଝିପାରୁନି। ସତ?
ଚିଲେବି ଉଡ଼ିକି ଯାଇ ବାଡ଼େଇ ହେଇକି ପଡ଼ିବ। ମତେ ଭୋକ ହେଲାଣି, ମତେ ମୋମୋ ଦିଅ ଖାଇବାକୁ।
ମୋମୋ ତ ନାଇଁ, କାଲି 2 ଦିନ ତଳେ ଆଣିଥିଲେ ଜିଲାପି ଅଛି, ଖାଇବ କି?
ଆବେ ଜିଲାପି ଦିଟା ଆଣି ତାକୁ ଦିଏ, ସେ ଖାଉ।
ଜିଲାପି ଆଣ, ଖାଇବି ଯା।
ଯା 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 ଯା।
ଭଉଣୀ, ମୋ ପୁଅକୁ ଛାଡ଼ିଦବ, ମୁଁ ଆଣୁଛି।
ଚନ୍ଦ୍ରମଣି ବାବୁ, ସିଏ ଯାହା କହୁଛି ଆପଣ ସେଇଆ କରୁଛନ୍ତି।
ହଁ।
ଏଇ ପିସାର ଭ୍ୟାନରେ ବସା, ଥାନାକୁ ନେଇ ଚାଲ।
ସାର୍, ମୁଁ ଗୋଟେ ସେକେଣ୍ଡ ପରେ ଯାଉଛି। ଭଉଣୀ, ମୋର ଡର ଲାଗୁଛି, କିନ୍ତୁ କହୁଛି। ଭଉଣୀ, ମୁଁ ଜଣକୁ ଭଲ ପାଇଥିଲି, ସେ ମରିଯାଇଛି। ତା ନାଁଟା ହେଲା ଗୌରୀ। ତାକୁ ଆପଣ ଦେଖିଛନ୍ତି କି?
ଦେଖ, ତାର ଆମ I card ହେଇଥିଲେ ସେ ଆମ ପାଖକୁ ଆସିବ, କାରଣ ଆମର ଭୂତଙ୍କର ଟିକେ ଭେଦଭାବ ବେଶୀ ଅଛି। ଯିଏ ଧର ସୁଇସାଇଡ୍ କରି ମରିଛି ତାକୁ ଆମେ ପାଖରେ ପୁରେଇବୁନି। ତାପରେ ଗୋଟେ ଗୋଟେ ଅଛନ୍ତି ବାହା ହେଇଥିବେ, ଜଷ୍ଟ ମରିଯାଇଥିବେ, ତାଙ୍କୁ ବି ପାଖରେ ପୁରେଇବୁନି, କାରଣ ସେ ହେଉଛୁ ପିତା ଶୁଣି ହେଇକି। ଆମେ ହେଉଛୁ ଷ୍ଟାଇଲ ବାଲି, ମାନେ ଆମେ କୁଆଁରୀ।
ମାନେ ଭୂତଙ୍କର ପୁଣି ଏତେ ପ୍ରକାର ଭାବ ଅଛି, ଭେଦ ଅଛି?
ମାନେ ତମେ ମରିସାର ଦେଖିବ। ଆମକୁ ଏବେ ଏପର୍ଯ୍ୟନ୍ତ କ୍ୱାର୍ଟର ମିଳିନି।
କ୍ୱାର୍ଟର?
ସେଥିପାଇଁ ତ ଆମେ ପରେ ଘରେ ବୁଲୁଛୁ ନା। ଆମକୁ କିଛି ଡାକୁଛନ୍ତି ଘର ଗଳି।
ଘର ଗଳି?
ହଁ, ତା ଘରେ ରହୁଛୁ, ପାରା ଯା ଆମେ ସେଇଆ।
ଆଚ୍ଛା, ମୁଁ ଗୋଟେ ଟିଭିରେ ଦେଖିଥିଲି ଭୂତଙ୍କ ସେକ୍ରେଟାରୀ, ସିଏ ସବୁ ଭୂତଙ୍କ ସହିତ କଥାବାର୍ତ୍ତା ହୁଏ, ତାକୁ ଆପଣ ଚିହ୍ନିଛନ୍ତି?
ଆମେ କାହାକୁ ଜାଣିନୁ। ଆମର ମୁଁ ନିଜେ ପ୍ରେସିଡେଣ୍ଟ ଆଉ ମୋ ସଂଘର ମୁଁ ସେକ୍ରେଟାରୀ।
ଆଉ ସଂଘଟା ଅଫିସଟା ହେଉଛି ଆମରି ଘରେ।
ଚୁପ୍ କର। କ'ଣ କହୁଥିଲୁ କହ?
ଯଦି ଟିକେ ଦେଖା ହେବେ, ମୁଁ ମୋ ବିଷୟରେ ଟିକେ କହିବି।
ତା ନା ଗୌରୀ?
ଗୌରୀ।
ଦେଖ, ସେଇଠି କାନ୍ଦୁଛି। ଗୌରୀ, ଦେଖିଲୁ ଆକୁ ଦେଖାଯାଉଛି?
ନାଇଁ, ମୁଁ ଦେଖିପାରୁନି କିଛି।
ସେ କ'ଣ ଖାଇବାକୁ ଭଲ ପାଉଥିଲା?
ସିଏ ଆପଣଙ୍କ ଭଳିଆ ମୋମୋ ଖାଇବା ପାଇଁ ଭଲ ପାଉଥିଲା।
ଯା, ନେଇକି ଆ, ମୁଁ ତାକୁ ଦେଇଦେବି। ଯା। ଶୁଣ, ତୁ ଆଣିପାରିବୁନୁ, 500 ଟଙ୍କା ଦେଇଦେ, ମୁଁ ମଗେଇଦେବି।
ମୁଁ ଦରମା ପାଇନି।
ଟୋପି କର। 500 ଦେ, ମୁଁ ଅନଲାଇନ୍ ମଗେଇବି।
ହଁ, ମୁଁ ଦେଇଦେବି, ଦେଇଦେବି, ଦେଇଦେବି।
ତାକୁ ମାରିଦେବୁ ନା କଣ? ଭାରି ଡର ମାଡୁଛି।
କଣ କରିବ?
ଗୋଟେ ଭୂତ।
କୋଉଠୁ ଆଇଲା ଇଏ? କିଏ ତମେ? କୁଆଡୁ କୁଆଡୁ ଆଣୁଛ କାହାକୁ?
ପୁରା ଷ୍ଟାଫ ଏ ଘର ଭିତରେ ଭର୍ତ୍ତି ହେଇକି ରହିଛନ୍ତି। ଏ ଭଗବାନ!
ଇଏ ତା ଅଣ୍ଡ୍ରା ବୋଧେ।
ଆରେ, ମତେ ଡରୁଛ କଣ? ତମେ ନିଜେ ଡକେଇ ପଠେଇଥିଲ।
ତମେ ଡକଉଛ ଭୂତ ମାନଙ୍କୁ? ତମେ ଡକଉଛ?
ନା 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 ନା, ମନେ ପଇଲା, ମନେ ପଇଲା। ହଁ, ବୁଝିଲି।
ମତେ ଡକେଇଲ?
ହଁ, ଏ ଯୋଉ ପାଣ୍ଡିଆ ସାର୍ ନମ୍ବର ଦେଇଥିଲେ ତ?
ହଁ।
ଆଚ୍ଛା।
ପାଣ୍ଡିଆ ସାର୍ ଯୋଉ ନମ୍ବର ଦେଲେ, ମତେ ଡକେଇଲ, କଣ ପାଇଁ ଡକେଇଲ? କଣ ହେଇଛି କହିଲ?
ଆଜ୍ଞା, କଥା କଣ କି, ବସୁନାହାନ୍ତି। ନାଇଁ, ଠିଆ ହେଇଥାନ୍ତୁ ଆଜ୍ଞା। ରୁହ, ମୁଁ ବୁଝଉଛି। ଏଇ ଆଉ ବୁଦ୍ଧି ସୁଦ୍ଧି କିଛି ନାହିଁ।
କଣ କହୁଛନ୍ତି? ଉପରକୁ ମୁଁ ଯାଇପାରିବିନି।
ନାଇଁ ନାଇଁ ନାଇଁ।
ଦେଖନ୍ତୁ, ଆକ୍ଚୁଆଲି କଣ କି, ମୁଁ ଟିକେ ଏକ୍ସରେ ଆଇଛି, ଉପରକୁ ଚଢିବା ମତେ ଭାରି କଷ୍ଟ ହେଇଯିବ। ଯାହା ଡ୍ୟୁଟି ଦଉଛନ୍ତି ମତେ ତଳେଇ ଦିଅନ୍ତୁ।
କଥା ହଉଛି କଣ କି, ମୋର ଗୋଟେ ପୁଅ ଅଛି ମହାବାଳୁଙ୍ଗା, ତା ନାଁ ହଉଛି ଧନମଣି। ସିଏ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରେ, ଏଇଠି ଗୋଳମାଳିଆ ଜିନିଷ ସବୁ ଘଟାଏ। ଏବେ କ'ଣ ହେଇଛି, ଆଜିକି ହେଲାଣି 2-4 ଦିନ, ସିଏ ଗୋଟେ ଆତ୍ମା ତା ଭିତରେ ପ୍ରବେଶ କରିଛି ବୋଲି ସେ କହୁଛି। ମାନେ ତା ମାର ଶାଢ଼ୀ ଛାୟା ବ୍ଲାଉଜ ପିନ୍ଧି ଚୁଟି ମୁକୁଳା କରିକି ଆ ଭିତରେ ବୁଲୁଛି। ପ୍ରକୃତରେ ବି ଆତ୍ମା ପଇଛି। ହଁ, କାରଣ ଯେତେବେଳେ ସେ ବାହାରିଲା, ମାନେ ଏଇ ଉପରେ ନାଚିଲା, ନାଚିକିରି ମାନେ ପୁରା ଖନ୍ଦାଳିଲା ଏ ଘର ସାରା। ତାପରେ ଖାଉଛି, ଏକାବେଳେ 10-12ଟା ରୁଟି ଭିତରେ ପାଟିରେ ପୁରେଇ ଦଉଛି।
ଶୁଣ, ସବୁ ହେଇଯିବ, 5 ଲାଗିବ।
500 ଟଙ୍କା ତ?
କଲ୍ୟାଣ ନା କଣ? 5000।
ଠିକ ଅଛି, ସେ 5000 ନଉ, ମୁଁ କିନ୍ତୁ ସେ ଟୋକାକୁ ସାଇଜ କରିବି।
ଟିକେ ଡିସକାଉଣ୍ଟ।
ଡିସକାଉଣ୍ଟ 500 ଟଙ୍କା କାଟିବ ଯଦି କାଟିବ, ଆଉ ବେଶୀ ନାହିଁ।
ସବୁଥିରେ ଖାଲି ଡିସକାଉଣ୍ଟ।
ଶୁଣ, ଲିଷ୍ଟ କରିବାକୁ ପଡ଼ିବ, ତୁମେ ଆଣିବାକୁ ପଡ଼ିବ। ଅରୁଆ ଚାଉଳ 3 କିଲୋ, ଡାଲି 250 ଗ୍ରାମ, ମୁଗ ଡାଲି 500 ଗ୍ରାମ। ତାପରେ ଗୋଟେ କାମ କରିବ, ମନ୍ଦାର ଫୁଲ କିଛି, ଧଳା ଟଗର କିଛି, ନୀଳ ପୁଷ୍ପ କିଛି, ତାପରେ ତରଭୁଜ ଗୋଟେ ଆଣିବ।
ତରଭୁଜ?
ବଳିଦାନଟା ତରଭୁଜରେ ହବ।
ଭଲ କାଇଦା କରିକି ତରଭୁଜ ଖାଇବା ପାଇଁ ଏତ ଯୋଜନା।
ନାଇଁ ନାଇଁ ନାଇଁ।
ବଳିଦାନ ତ ସବୁବେଳେ ପଡେ ଆମର ପାଣି କଖାରୁ, ତମର ତରଭୁଜ କଣ?
ଆଜ୍ଞା, ସେଟା ବର୍ଷା ଦିନେ, କିନ୍ତୁ ଖରା ଦିନ ନା, ତରଭୁଜଟା ଦେବାକୁ ପଡ଼ିବ। ତାପରେ ମୋର ହଉଛି କ'ଣ, ଏକାକାଳୀନ ବେତାଳ ସାଧନା, କାଳୀ ସାଧନା ୱିଥ୍ ଭୂତ, ତିନିଟା ମୋ ପାଖରେ ଅଛି। ସାଙ୍ଗେ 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 ହୋମକୁଣ୍ଡ ମନ୍ତ୍ର, ଓମ୍ କ୍ଲେଂ ତ୍ରେଂ ଚାମୁଣ୍ଡା ବିଜନ୍ନମ ହମ୍ ତ୍ରେଂ ଫଟ୍ ଖଂ ଛ ସ୍ୱାହା।
ଯେ ତମେ ଏଇଭଳିଆ ବାଡ଼େଇ ପିଟି ହେଲେ ତମକୁ ଦେଖିକିରି କିଏ ଡରିବ? ତମ ପାଖରେ ଗୋଟେ କିଛି କମାଲ କଲା ଭଳିଆ ଜିନିଷ ଥିବା ଦରକାର ନା ଆଉ, ନହେଲେ ସିଏ ଡରିବ କେମିତି? ସେ ଟୋକା ତ ଆମର ମହା କଚଡ଼ ନା।
ସେ ତମକୁ ଡରେଇ ଦବ।
ମତେ ଡରେଇ ଦବ?
ଆଉ
ଅଛି ନା ଆଉ।
କଣ ଅଛି? କଣଟା ଅଛି? ଅଛି ନା।
ବୋହୁ, ଦେଖିଲୁ, ପାକଳ ନଡ଼ିଆଟା ପଇଲା ବୋଧେ।
ଏ ଭଗବାନ, ଇଏ କ'ଣ ସତରେ ଗୋଟେ ସ୍ପିରିଟ୍ ଭଳିଆ କିଏ? ମୁଁ ସିନା ବାପାଙ୍କ ଆଗରେ ଆକ୍ଟିଂ କରୁଥିଲି, କିନ୍ତୁ ଇଏ କ'ଣ ସତରେ ବାହାରିଲାଣି? ମୁଁ ଗୋଟେ ସିନ୍ କରିବାକୁ ଯାଉଥିଲି। ଏ ଭଗବାନ, ମୁଁ ଜାଣିଛି ରାଧୁଆ ମିଛୁଆ ଗପ ଯା ଇଏ ସେଇଆ ହେଇଯିବ, ଦିନେ ହେଇଗଲା।
ଲଗେଇଦେବି ତ ଝିଙ୍କ ଭଳିଆ ଚୁଟି ସବୁ ଜଳିଯିବ। ତୁ କିଏ?
ମୁଁ ନର ରାକ୍ଷସ।
ନର ରାକ୍ଷସ?
ବ୍ରହ୍ମଚନ୍ଦ୍ର।
ମୁଁ କିଏ ଜାଣିଛୁ?
ତୁ କିଏ?
କଞ୍ଚା ଡାହାଣୀ।
କଞ୍ଚା ଡାହାଣୀ? କୋଉଠୁ ଆସିଛୁ?
ମୁଁ ଆଜିକି ପ୍ରାୟ 1600 ମସିହାରୁ ବଞ୍ଚିଛି। ଆଉ ତୁ?
ମୁଁ 1755 ମସିହାରେ ମୁଁ ହାଇଦ୍ରାବାଦରେ ମୃତ୍ୟୁବରଣ କରିଥିଲି।
ଏ ଜୁନିୟର, ମୁଁ ତୋଠୁ ସିନିୟର ହେବି। ହାତ ତଳକୁ କର, ହାତ ତଳକୁ କର।
ମୁଁ ମହାଭୟଙ୍କର। ତୁ ଏ ଘରେ କାହିଁକି ରହିଛୁ?
ମୁଁ ଏ ଟୋକା ଭିତରେ ପଇଛି, କାରଣ ଏ ଘର ମତେ ବହୁତ ଭଲ ଲାଗେ।
ମୁଁ ବି ତା ବାପା ପାଖରେ ରହିବି, କାରଣ ଏ ଘର ମତେ ବହୁତ ଭଲ ଲାଗେ।
ଚୁପ୍। ଏ ଘରେ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଫ୍ରିଜ୍ ପାଣି ଟିକେ ପିଇ ପାରୁଛି, ଟିଭିରେ ତରଙ୍ଗର ସବୁ ମେଗା ସିରିଏଲ ଦେଖୁଛି, ସବୁ ପ୍ରକାର ସୋଫାରେ ବସୁଛି, ଗଦିରେ ଶୋଉଛି। ଯାହା ଯାହା ମୁଁ କେବେ କରିନଥିଲି ତାହା ମୁଁ ଏନ୍ଜୟ କରୁଛି।
ଏଇ ଘରେ ମୁଁ ରହିବି।
ମୁଁ ରହିବି।
ମୁଁ ରହିବି।
ମୁଁ ରହିବି। ଛି, ତା ମୁହଁ ଦେଖିଲେ ଲାଗୁଛି ଆର ପାଇରିଆ ରୋଗ ତ ହବ। ଛି ଛି ଛି, କି ସ୍ମେଲ ହଉଛି ସେ ମୁଖାରୁ। ଚପ୍।
କଣ ଏମିତି କଥାବାର୍ତ୍ତା କରୁଛୁ?
ଏଭଳିଆ ଅସନା ଭୂତ ମୁଁ କୋଉଠି ଦେଖିନି।
କିଏ?
ମୁଁ ଦେଖ କେତେ ସେକ୍ସି, କେତେ ସ୍ଲିମ୍ ଆଉ କେତେ ବିୟୁଟି ମୁଁ।
ତୁ ଯଦି ସତ କଥା କହୁଥାଉ କିଛି ନାହିଁ, ଯଦି ମିଥ୍ୟା କହୁଥାଉ ତୋର ପେଟ ଫାଟିଯିବ। ଏଇ ମୁହୂର୍ତ୍ତରେ ମୁଁ ତୋତେ ଭସ୍ମ କରିଦେବି।
ଭସ୍ମ କରିଦେବୁ? ଏ ଦୀପ ଦେଖୁଛୁ, ଲଗେଇଦେବି, ସବୁଥର ଜଳିଯିବ, କିଛି ନଥିବ।
ଏ ଅଗ୍ନିକି ମୁଁ ଖାଇବି।
ଛାଡ଼ୁ ଯା। ଅତି କୁକୁରଙ୍କୁ ଯେମିତି ଟିଙ୍କ ହେଲେ ଗନ୍ଧ ହୁଅନ୍ତି, ଇଏ ସେମିତି ଗନ୍ଧ ହଉଛି। ସେ ମୋ ବାପାକୁ ଡାକି ଦେଖିବୁ।
ତୋ ବାପାକୁ ମୁଁ ସବାର କରୁଛି।
ଆବେ ଚପ୍। ମୁଁ ଏ ଟୋକା ଭିତରେ ରହିକି ବାପା ବୋଉଙ୍କୁ ଡାକୁଛି, ଏପଟରେ ମୋ ଖେଳ ବି କରୁଛି। ବାପା ବୋଉ ଆସିଲା, ଦେଖିବ ଗୋଟେ ଭୂତ ବାହାରିଲାଣି। ବାପା ବୋଉ, ନଗେଇଦେବି, ନଗେଇଦେବି, ଦେଖିବୁ ନା, ନଗେଇଦେବି, ଦେଖିବୁ ନା, ନଗେଇଦେବି।
ହେଲା କଣ?
ଧନ ଡାକିଲେ ବୋଧେ ଛାଡ଼ିଗଲା ବୋଧେ ଭୂତଟା।
ଇଏ
କିଏ?
ଏବେ ବାପା ବୋଉ ଡାକୁଥିଲେ, ଏବେ କିଏ?
ଏଇ, ମୋ ବାପା ବୋଉଙ୍କୁ ଡରେଇଲେ। ଏଇଟା ତ ଚୁଟିରେ ଲଗେଇଦେବି, ଜାଣିଛୁ କିଏ?
ଏଇ ମୁହୂର୍ତ୍ତରେ ମୁଁ ତୋ ବାପାଙ୍କୁ ଆକ୍ରମଣ କରିବି।
କରନି ଦେଖିଆ, କରନି ଦେଖିଆ, ବାପାଙ୍କୁ ଆକ୍ରମଣ କରନି ଦେଖିଆ। ଏ ଆବେ, ମୁଁ ସିନା ମିଛରେ ବାପାଙ୍କୁ ଗୋଟେ ଅଭିନୟ କରୁଥିଲି, ତୁ ସତରେ ଭୂତ ଆସିକି ଏଠି ରୋଲ କରିବୁ କହୁଛୁ? ସତରେ ଭୂତ ଦେଖିବା। ବାପା କାହିଁ ସତରେ ଭୂତ ଭଳିଆ ଲାଗୁନି ତ।
ତୁ ତାହେଲେ ମିଛରେ ଅଭିନୟ କରୁଥିଲୁ?
କଣ? ନାଇଁ ତ, ମୁଁ ମିଛ।
ତୁ ଏବେ ସତ କଥା ମାନିଛୁ? ତୁ ମିଛରେ ଅଭିନୟ କରୁଥିଲୁ? ତୁ ମିଛରେ ଅଭିନୟ କରୁଥିଲୁ?
ଓ ବାବୁ,
ମୋ ଟାସଲଟାକୁ ଲଗେଇ ଦେଇଛୁ ବୋଧେ।
ଆମେ ବି ମିଛରେ କରୁଥିଲୁ, ବୁଝିଲ? ତମ ବାପା ମତେ ଡାକିଥିଲେ ତମର ଯୋଉ ଚକ୍ରାନ୍ତକୁ ଧରିବା ପାଇଁ, ଆମେ ବି ଏଠି ମିଛରେ ଆକ୍ଟିଂ କରୁଥିଲୁ।
ହେଲା, ଏବେ ତୁ ଧରା ପଇଲୁ। ସତ କହ, କଣ ପାଇଁ ତୁ ଏତେ କଥା କରୁଥିଲୁ? ଖାଇବା ପାଇଁ ନା ପାଠ ପଢାରୁ ମୁକ୍ତି ପାଇବା ପାଇଁ ନା କୋଉ ପ୍ରକାର ବଦମାସି ତୋ ମୁଣ୍ଡରେ ଥିଲା? ସତ ମାନେ।
ଅପ୍ରେଲ ଫୁଲ।
ବୋହୁ, ଦେଖିଲୁ ଦେଖିଲୁ, ଏଇଟା ନିଶ୍ଚିନ୍ତ ଭୂତଖିଆ ନଡ଼ିଆ ପଡ଼ିଲା ବୋଧେ।
ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ।